ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning all of you. ଦେଖିପାରୁଥିବେ ସିମେଇ କ୍ଷୀରି ରେଡ଼ି, ସକାଳର ଖାଇବା ରୁଟି, ସିମେଇ ସାଙ୍ଗକୁ ରୁଟି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି, କିଏ ଖାଇବ ଆସ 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 ଆସ, ଶୀଘ୍ର ଆସ ଖାଇବ ଯଦି ଯିଏ। ସିଏ ଯାଇକି ସେ ଭିତରେ ଚାମଚ ଆଣିଲାଣି। ଶୀଘ୍ର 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 ଶୀଘ୍ର, ଜଲ୍ଦି ଜଲ୍ଦି। ଗିନା ଏଇଠି ବା ଅଛି ସବୁ, ନେ ଏଇଥିରେ ଖା। କାଜୁ ଧନ, କାଜୁ ଧନ, କାଜୁ। ସନ୍ଧ୍ୟାବେଳେ ଦେଖିପାରୁଥିବେ ମୁଁ ଉପମା ବନେଇ ବୋଲି ସୁଜି ଭାଜିକି ଥୋଇ ଦେଇଛି। ଗୋଟେ ପିଆଜ ଟମାଟୋ ଖାଲି ଏମିତି ଭୋକ ଲାଗିଲା ନର୍ମାଲରେ କରୁଛି। ଟିକେ ପାଣି ଦେଇଦେବା ଏଥିରେ, ଫୁଟେଇବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ୟାକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋର ଉପମା ଏବେ ରେଡ଼ି ହେଇଛି। ମୁଁ ସିମ୍ପଲି କେବଳ ପିଆଜ ଟମାଟୋ ପକାଇ କରିଥିଲି। ମୋତେ ଉପମାରେ ଚିନି ପକାଇ ଖାଇବାକୁ ଭଲ ଲାଗେ ବୋଲି ମୁଁ ଚିନି ଉପରେ ଛିଞ୍ଚି ଦେଇଛି। ସଙ୍ଗାଇ ଦିଅ, କ'ଣ କରିବ ଆଉ? ହର ହର ଶମ୍ଭୁ ବୋଲି ଦିଅ। ଆଉ ଯୋଉ କ'ଣ କରିବ ପିଲାଟେ? ହଁ, ଗୁଆ ଘିଅ, ଗୁଆ ଘିଅ ବୋଲି ଦିଅ।
ଗୁଆ ଘିଅ।
ମାନେ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ ଏବେ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ଆଜିର ଅପଡ଼େଟ୍ ତ ମୁଁ ଆପଣମାନଙ୍କୁ କିଛି କିଛି ଦେଇସାରିଛି। ଏବେ ତ ରାତି ହେଇଗଲାଣି 10:30। ଦେଖିପାରୁଥିବେ ମଶାରୀ ଟାଣି ଦେଇଛି, ରକି ବି ଶୋଇସାରିଛନ୍ତି ସେ ଭିତରେ, ଦେଖିପାରୁଥିବେ ଶୋଇପଡ଼ିଲେଣି। ମୋର ବି ସବୁ କାମ ଛିଡ଼ିଗଲାଣି, ଖିଆପିଆ ବାସନ ମଜାମଜି ସବୁ ସରିଗଲାଣି। ଏବେ ମୁଁ ଶୋଇବା ପାଇଁ ଯାଉଛି। ଦେଖାହେବ କାଲି ସକାଳେ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମୁଁ ଯାଉଛି ଶୋଇବି, ବହୁତ ଜୋରେ ନିଦ ଆସିଗଲାଣି, ଆଖିରୁ ଦେଖିପାରୁଥିବେ ମୁଁ ଗୋଡ଼ ଫେସ୍ରୁ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଏନ୍ଜୟ କରିଥାନ୍ତୁ। ସକାଳେ କଥା ହେବି ଆପଣମାନଙ୍କ ସହ। ରହିଲି, ବାଏ ବାଏ। ହାଇ ଫ୍ରେଣ୍ଡସ୍ କରିଦିଅ। Good morning.
Good morning. ଆମେ ଏବେ ତ ଉଠିଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ କହିଥିଲି ରାତିରେ ଭିଡ଼ିଓଟି ଅଧାରେ ରଖିଦେଇଥିଲି, ମୁଁ କହିଲି କାଲି ସକାଳେ ଭିଡ଼ିଓଟି ଆଣିଦେବି ବୋଲି। ଆଉ ଏବେ ତ ସବୁ ସରିଛି ନିତ୍ୟକର୍ମ ଆମର। ଚାଲ ଦେଖେଇବା କ'ଣ କ'ଣ ଆମର ସକାଳୁ ଆସିଛି ହେରି। ପରିବା ସବୁ ଆସିଛି ହେରି, ଦେଖିପାରୁଥିବେ ଏଠି ଥୁଆ ହେଇଛି। ଉଠ ଟିକେ ସାଡ଼ିକି ଯା। ସବୁ ପରିବା ଥୁଆ ହେଇଯାଇଛି, ଦୁଇଟା ଜରିରେ ଆସିଛି ହେରି।
ଆମର
ଦେଖିପାରୁଥିବେ ଫୁଲକୋବି ଗୋଟେ ଆସିଛି ହେରି। ଏବେ ତ ଫୁଲକୋବି ବହୁତ ରେଟ୍ ଅଛି, 80 ଟଙ୍କା ଏଇଟା ନେଲା।
ଏଇଟା ଗୋଟେ ବଡ଼ଟା।
ଏତେ ବାଇଗଣ ଆସିଛି ହେରି, ଖାଲି ବାଇଗଣ ଦେଖିପାରୁଥିବେ, ବାଇଗଣ ଖାଲି ଆସିଛି ହେରି। ଏଥିରେ କ'ଣ ଆସିଛି ଧନ ଦେଖି? ଏଥିରେ କ'ଣ ଆସିଛି? ଧନିଆ ପତ୍ର, ଆଉ ତଳେ ଗୋଟେ କ'ଣ ଗୋଟେ ଅଛି ରେ, ପୋଟଳ, ଧନିଆ ପତ୍ର, ପୋଟଳ ଏଥିରେ ଆସିଛି। ଏଥିରେ ଦେଖିବା କ'ଣ ଆସିଛି। ଆଳୁ, ରସୁଣ, ଅଦା, ପିଆଜ ଆସିଛି ହେରି ସବୁ। ଭଣ୍ଡା ଗୋଟେ ନାଇଁ କି? ସବୁ ଖାଲି କରିଦେବା, ସବୁ ଥୋଇଦେବା। ଆଉ ଏଥିରେ କ'ଣ ଜରିରେ କଖାରୁ ଆସିଛି ହେରି, କଖାରୁ। ରସୁଣ ଧନ କାଢ଼େନି, ଷ୍ଟାଣ୍ଡରେ ରଖିବା, ଚାଲେ ଷ୍ଟାଣ୍ଡରେ ରଖିବା। ଦେଖିପାରୁଥିବେ ପରିବା ଷ୍ଟାଣ୍ଡ ତିନି ଥାକିଆଟା, ଆଳୁ ତଳ ଥାକରେ ଅଛି, ଆଉ ପିଆଜ ରସୁଣ ଡାଲା ପୁରା ଖାଲି। ଚାଲନ୍ତୁ ଏବେ ରଖିଦେବା ପିଆଜ ରସୁଣ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଡାଲାରେ ପିଆଜ ଥୋଉଛି ପରିବା ଷ୍ଟାଣ୍ଡରେ। ତଳ ଝୁଡ଼ିରେ ମୁଁ ଆଳୁ ଏବେ ରଖିଲି। ଆଗରୁ ଯାହା ବଳକା ଆଳୁ ଥିଲା, ଅଳ୍ପ ଆଉ ଆଳୁ ଆଣିଥିଲେ 2 କିଲୋ ଭଳିଆ, ତାକୁ ବି ମୁଁ ଷ୍ଟାଣ୍ଡରେ ରଖୁଛି ଆଳୁକୁ। ତାପରେ ରସୁଣ ଆଉ ଅଦାକୁ ରଖିବା। ଆଳୁ ରହିଗଲା, ରସୁଣ ତାପରେ ଅଦା ହିଁ ରଖିବା। ମୁଁ ରଖିଥିଲି ଅଦା, ରସୁଣ, ପିଆଜ, ଆଳୁ। ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରକୁ ସବୁ ପରିବା ନେଇ ଆସିଛି। ଭଣ୍ଡା, କଖାରୁ, ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପୋଟଳ, ଫୁଲକୋବିଟା ଏଠି, ଫୁଲକୋବି। ହଁ, ତୁ ସବୁ ନେଇ ଆସିଛୁ। ହଁ, ସିଏ ଗୋଟେ ପିଢ଼ା ପକେଇକି ଏଠି ଠିଆ ଯାଇଛି। ଚାଲନ୍ତୁ ଏବେ କ'ଣ ରୋଷେଇ ଷ୍ଟାର୍ଟ। ଆପଣମାନେ ତ ଦେଖିଲେ ମୁଁ ସବୁ ପରିବା ଆଉ ଆଳୁ, ପିଆଜ, ଅଦା, ରସୁଣ ସବୁ ରଖିଦେଲି ଯେ ଯାହା ଜାଗାରେ।
ଆଉ ଆଜିର କ'ଣ ଗୋଟେ ରୋଷେଇ ଅଛି କରିବା। ଆଜି ତ ଗୁରୁବାର, ଆଜି କ'ଣ ଗୋଟେ ରୋଷେଇ ଏମିତି କରିବା, ଛୋଟ ମୋଟ ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଦେଖିପାରୁଥିବେ, ମୁଁ ଏଠି ଫୁଲକୋବି ତରକାରୀ କରିବା ପାଇଁ ଏଠି ମୁଁ କାଟିକି ରଖିଛି ଆଳୁ, ମସଲା ସବୁ ବାଟିକି ରଖିଦେଇଛି, ଅଦା, ରସୁଣ, ଜିରା, ପିଆଜ ସବୁ ବାଟିକି ରଖିଦେଇଛି, ପିଆଜ, ଟମାଟୋ। ଏଥିରେ ମୁଁ କଷି କଷି ପତ୍ର ବି ନେଇଯାଇଛି, ଦୁଇଟା ଥିଲା ନେଇଯାଇଛି। ଆଉ ଚାଲନ୍ତୁ ଏବେ ତରକାରୀ କରିଦେବା ଆମେ। ହଳଦୀ ପାଣିରେ ପକାଇଥିଲି। ଦେଖିପାରୁଥିବେ, ମୁଁ ଏଠି ବାଇଗଣ ଭାଜିକି ରଖିଦେଇଛି। ଏବେ କୋବି ଏଠି ପକାଇ ଦେଇଛି ଭାଜିବା ପାଇଁ। ଟିକେ ଭାଜି ହେଇଗଲା ପରେ ଆଳୁକୁ ଆଡ଼୍ କରିଦେବା ଆମେ। ଦେଖିପାରୁଥିବେ, ଏଠି କୋବି ଆଉ ଆଳୁ କେମିତି ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଏବେ ମୁଁ ଟିକେ ତେଲ ଆଡ଼୍ କରିଦେଲି ଏଥିରେ ମସଲା ପାଇଁ। ଏଠି ତେଲ ତାତିଗଲାଣି, ପିଆଜ କଟା ହେଇକି ପିଆଜ ରଖିଥିଲି, ପକାଇଦେଲି। ଦେଖିପାରୁଥିବେ, ପିଆଜ ହେଇଗଲାଣି, ବେଶୀ ଆମେ ପୋଡ଼ିବାନି। ଏବେ ମୁଁ ମସଲା ଆଡ଼୍ କରିଦେଉଛି। ଦେଖିପାରୁଥିବେ, ମୁଁ ମସଲା ଆଡ଼୍ କରିଦେଲି। ମସଲାରେ ତ ଲୁଣ, ହଳଦୀ, ମୁଁ ସବୁ ମସଲା ପକାଇ ଦେଇଛି ସବୁ। ଦେଖିପାରୁଥିବେ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଏବେ ମସଲା ଆମେ ହେଇଗଲା ପରେ କୋବି ଆଡ଼୍ କରିବା। ମସଲା ଭଲସେ ହେଇଯାଉ, କୋବି ଆଡ଼୍ କରିବା। ମସଲା ଏଠି ଅଧା ହେଇଗଲାଣି, ଟମାଟୋକୁ ଆମେ ଆଡ଼୍ କରିଦେବା ଏବେ। କାଟି ଦେଇଛି, ସେ ଲାଗି ଲାଗି ଯାଇଛି। ଆଉ ଟିକେ ମସଲା ହେବ। ଦେଖିପାରୁଥିବେ, ମସଲା ହେଇଗଲାଣି। ଏବେ କୋବିକୁ ଆମେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଭଲସେ ମିକ୍ସ କରିଦେଲି। ୟାକୁ 4ରୁ 5 ମିନିଟ୍ ଯାଏଁ ଏବେ ଟିକେ କଷିବାକୁ ଛାଡ଼ିଦେବା ଆମେ। କଷି ହେଇଗଲେ ପାଣି ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ ମୁଁ କଷି ସାରିଲାଣି 4ରୁ 5 ମିନିଟ୍ ଯାଏଁ। ପାଣି ଏଥିରେ ଆଡ଼୍ କରିଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଏବେ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଆକୁ ଘୋଡ଼େଇ ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ତରକାରୀ ସୁନ୍ଦର ଭାବରେ ହେଇଗଲାଣି। ଦେଖିପାରୁଥିବେ, ହେଇଗଲାଣି। କୋବି ଟିକେ ଦେଖିଦେବା। କୋବି ବି ହେଇଗଲାଣି। କୋବି ବି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା ଅଳ୍ପ, ଧନିଆ ପତ୍ର। ମିକ୍ସ କରିଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଦେଖିପାରୁଥିବେ, ଆମର ଫୁଲକୋବି ଆଳୁ ଝୋଳ ଆସିଗଲା। ଏଠି ବାଇଗଣ ଭଜା, ପିଆଜ, ଲୁଣ ଆସିଗଲା। ଏଠି ଭାତ ବଢ଼ା ହେଇଯାଇଛି। ଚାଲନ୍ତୁ ଏବେ ଆମେ ଖାଇବା। ଆପଣମାନେ ତ ଦେଖିଲେ କାଲିଠୁ ଆଜିର ଭିଡ଼ିଓ, ମୁଁ କ'ଣ କ'ଣ କଲି ଦିନ ଯାକରେ ମୁଁ ଦେଖେଇଲି। କାଲି ଅଧା ଦିନର, ଆଜି ଅଧା ଦିନର। ଏବେ ତ ଟାଇମ୍ ହେଇଗଲାଣି 1। ରକି ତ ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। ତାଙ୍କୁ ମୁଁ ଖାଇସାରିଲେ ତାଙ୍କୁ ଉଠେଇ ଖାଇବା ପାଇଁ ଦେବି। ଚାଲନ୍ତୁ ଏବେ ଖାଇବା ରେଡ଼ି କରିବା, ଖାଇଦେବା। ମୁଁ ଏଠି ସବୁ ବାଢ଼ି ଦେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।